Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଗୋଟେ ତରକାରୀର ରେସିପି ନେଇକି ଆସିଛି। ତାହା ହେଉଛି ମୁଗ ବରା ତରକାରୀ। ଗରମ ଭାତରେ ଏ ତରକାରୀ ବହୁତ ଭଲ ଲାଗେ। ଆପଣ ଚାହିଁଲେ ରୁଟିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ କିଛି ମୁଗକୁ ଭଲରେ ଧୋଇକି 4ରୁ 5 ଘଣ୍ଟା ବତୁରେଇ ନେଇଛି। ଆପଣ ଚାହିଁଲେ ମୁଗ ଡାଲି ମଧ୍ୟ ନେଇପାରିବେ। 4ରୁ 5 ଘଣ୍ଟା ପରେ ମୁଗ ଆମର ଭଲସେ ବତୁରି ଯାଇଛି। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ମୁଗକୁ ନେଇକି ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆକୁ ପୁରା ପ୍ଲେନ୍ କରିବେନି, ଟିକେ ଦରଦର ଖଣ୍ଡ ରଖିବେ। ଏଥିରେ ଆମେ କିଛି ପିଆଜ, କିଛି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ଭଲସେ ମିକ୍ସ କରିନେବା। ଏଠି ମୁଁ ତେଲ ଗରମ କଲି। ତେଲ ଗରମ କରି ପକୁଡ଼ି ଆକାରର ଆମେ ଛୋଟ ଛୋଟ ବରା ବନେଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ବରା ଆମର ଏଠି ରେଡ଼ି ହୋଇଗଲାଣି। ମୁଁ ଏଠି ଟିସୁ ପେପରକୁ ଟ୍ରାନ୍ସଫର୍ କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ମସଲା ବନେଇବା ପାଇଁ 10ରୁ 12ଟି ରସୁଣ, 1 ଇଞ୍ଚ ଅଦା, ହାଫ୍ ଚାମଚ ଜିରା ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଠି ମୁଁ କଡ଼େଇରେ କିଛି ତେଲ ନେଇକି ଜିରା ଫୁଟେଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଲାଲ କରିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ଏଠି ଭଲସେ ଲାଲ ହୋଇସାରିଲାଣି। ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଲି, ଭଲସେ ମିକ୍ସ କରିନେବା। ମସଲା ଏଠି ଟିକେ ଭାଜି ହୋଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେବା, ମିକ୍ସ କରିନେବା। ଟମାଟୋକୁ ଏଠି ସଫ୍ଟ କରିବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। କଭର କରିକି 1 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 1 ମିନିଟ୍ ପରେ ଏଠି ଟମାଟୋ ସଫ୍ଟ ହୋଇସାରିଲାଣି। ଏଠି ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ନେଇକି ଭଲସେ ମିକ୍ସ କରିଦେବା। କଭର କରିକି 2 ମିନିଟ୍ସ କୁକ୍ କରିନେବା। 2 ମିନିଟ୍ସ ପରେ ଦେଖନ୍ତୁ, ଆମର ଏଠି ମସଲା ପୁରା ରେଡ଼ି ହୋଇଗଲାଣି, ଭଲସେ କଷି ହୋଇଯାଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମସଲାରେ ଦେଇକି ଭଲସେ ମିକ୍ସ କରିନେବା। ଆଳୁକୁ କିଛି ସମୟ କଷି ନେବା। ମୁଁ ଏଠି ଫ୍ଲେମ୍ ଲୋ ରଖିଛି। ଦେଖନ୍ତୁ, ଆଳୁ ଆମର ଏଠି କଷି ହୋଇଗଲାଣି। ସେଥିରେ ମୁଁ 1.5 ଗ୍ଲାସ୍ ପାଣି ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖନ୍ତୁ। କଭର୍ କରିନେଲି। କଭର୍ ଓପନ୍ କରି ଦେଖନ୍ତୁ, ଏଠି ତରକାରୀ ଆମର ଫୁଟି ଆସିଲାଣି। କାଟି ରଖିଥିବା ଝୁଡ଼ଙ୍ଗ ନେଲି। 2 ମିନିଟ୍ସ ପରେ ଦେଖନ୍ତୁ, ଏଠି ଆମର ଆଳୁ ଆଉ ଝୁଡ଼ଙ୍ଗ ଭଲସେ ସିଝିଗଲାଣି। ଛାଣି ରଖିଥିବା ବରା ନେଲି। ଏଠି ମୁଗ ବରାକୁ ବେଶୀ ସମୟ ଫୁଟେଇବେନି, ଜଷ୍ଟ ଟିକେ ଗୋଳେଇ ନେବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲି। ଏଠି ମୁଁ ହୋମମେଡ଼୍ ଗରମ ମସଲା ପକାଇଲି। ଦେଖନ୍ତୁ, ଆମର ଏଠି ତରକାରୀ ରେଡ଼ି ହେଇଗଲା।
ଖାଇବାକୁ ବହୁତ ସୁଆଦିଆ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।